ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Surya ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ସକାଳୁ ସକାଳୁ ଯେଉଁ ଶୀତ, ମୋର ଏଠି ସବୁ ଖୁସି କୁଆଡ଼େ ନଷ୍ଟ ହେଇଯାଉଛି ଏ ଶୀତରେ। ସବୁଦିନ ଭାବୁଛି ଟିକେ ସକାଳୁ ଜଲ୍ଦି ଉଠି କାମ ସାରିବି ବୋଲି, ହେଲେ ହେଇପାରୁନି ନା। ଏ ଆମର ଗୋଟେ ଗଧ, ମାନେ ଉଠିକି ବସିକି ପୁଣି ସେ ଢଳଉଛନ୍ତି, ମାନେ ବସିକି ଶୋଇଛନ୍ତି। ହସୁଛ, ଶୋଇକି ବି ହସୁଛ, ଏଣ୍ଡୁଅ ଭଳିଆ ମୁଣ୍ଡ ଟୁଙ୍ଗା। ସତରେ ଆଜି ଏତେ ଶୀତ, ମୁଁ 5:30, 5:30 ନା 5:30 ବେଳେ ଉଠିଲି। ଉଠିକି ଯାଇକି ବାଲକୁନି କବାଟଟା ଯେତେବେଳେ ଖୋଲି ଦେଇଛି, କି ପବନ ପୁରା, ମାନେ ପବନ ଦଉଥାଏ, ଏମିତି ଲାଗୁଛି ଜାଣିକି ପୁରା ଏସି ଠାରୁ ଆହୁରି ବେଶୀ ବହୁତ। 10-20ଟା ଏସି ଯଦି ଗୋଟେ ରୁମ୍ରେ ଲାଗିଯିବ ବି ସେତିକି ରୁମ୍ ଥଣ୍ଡା କରିବନି, ଯଦି ବାଲକୁନିରୁ ଥଣ୍ଡା ଆସୁଥିଲା। ବାଲକୁନି କବାଟ ଖୋଲିଛି, ଏତେ ଥଣ୍ଡା, ଦୌଡ଼ିଛି ଏକାଥରେ ପୁଣି। ନା, ମାନେ ଆଉ 5:30ରେ କ'ଣ କରିବି? ପାଣି ତ ସୁଧୁ ବରଫ ଭଳିଆ ଆସୁଛି, ଆଡ଼େ ପବନ ଏମିତି, ଆଉ ଉଠିକି ଆଉ କ'ଣ କରିବି? ପୁଣି ଆସି ଶୋଇପଡ଼ିଲି। ଶୀତ ପାଇଁ ସତରେ ଗଧ ହେଇଗଲିଣି ମୁଁ ପୁରା। କ'ଣ ଏତେ ଶୀତ ହେଉଛି, ଆଉ ଉଠି ହେଉନି। ମୋର 7ଟା ବାଜିଲାଣି, ତମେ ଫେର ଶୋଇବ କେତେ ନା ଶୋଇବ? ପୁଣି ଶୋଇବ?
ପାଣି ପିଇବି।
ପାଣି ପିଅ। ହଁ, ଦଉଛି। ଭାରି ବିରକ୍ତ, ନିଦ ଭାଙ୍ଗୁନ। କ'ଣ?
ପାଣି ଟିକେ ଦଉନୁ, ପାଣି ଟିକେ ପିଇଲେ।
ପାଣି ପିଅ। ହଉ, 7ଟା ବାଜିଗଲାଣି, ତମେ ଯାଅ ଉଠି ପଡ଼ ହେଲା। ଉଠି ବ୍ରସ୍ ଫ୍ରସ୍ କରିକି ତମର ବାଥରୁମ୍ ଯାଅ, ମୁଁ ଯାଉଛି ଖାଇବା ବନେଇଦେବି। ତାପରେ ତମେ ଖାଇକି ଯାଇସାରିଲା ପରେ ଯେଉଁ କାମ ହେବ ଆଉ ନାଇଁ। ଆଗେ ସ୍ୱାମୀ ଆଉ ନା ପଛେ କାମ। ଆଗେ ସ୍ୱାମୀଙ୍କ କାମଟା ସରିଯାଉ, ଖାଇ ପିଇକି ଅଫିସ୍ ବାହାର ଯାଆନ୍ତୁ, ତାପରେ ଯେତେ କାମ ହେଉଛି ହବ। ପାଣି ଦେଉଛି, ଖାଇବା ବନେଇ ଦେଇକି ଶୀଘ୍ର ଖାଇକି ହେଇଯିବ। ଫାଇନାଲି ରୋଷେଇ ସରିଗଲା ଆଉ ସାର୍ ଆମର ବି ଆସି ସାରିଛନ୍ତି। କ'ଣ ଆଜି ଥଣ୍ଡା ଲାଗୁଛି ବୋଲି ଆସିକି ସିଧା ଛାତ ଉପରେ ଆସିଛନ୍ତି କି ନାହିଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ କି 2 ମିନିଟ୍ ବୋଧେ ଘରେ, ଆଉ ଚେଞ୍ଜ କରିଦେଇକି ଯାଇକି ଛାତ ଉପରେ। ଦେଖିବା ଛାତ ଉପରେ କ'ଣ କରୁଛନ୍ତି ଆଉ ଆସିଲେ ଆଜି ରୋଷେଇ କ'ଣ ହେଇଛି ଆପଣମାନେ ଦେଖୁଛି। ଚାଲନ୍ତୁ ଯିବା ଛାତ ଉପରେ। ବାବୁ କ'ଣ କରୁଛନ୍ତି? ଖରା ଖାଉଛନ୍ତି। ପଛରୁ ଲୁଚି ଲୁଚି ଯିବା। ଦେଖନ୍ତୁ, ଦେଖନ୍ତୁ କି ଷ୍ଟାଇଲରେ ଠିଆ ହେଇଛନ୍ତି। ବୋଇଲ ଆଖି ଫୁଟିଯିବ ଏ ଖରାରେ। କ'ଣ କରୁଛ? ଅନେଇ ହଉନି ଜମାରୁ। ବୁଲୁଛ କ'ଣ ପାଇଁ? ବୁଲୁଛ କୋଉ ଖୁସିରେ? ତମ ଇଚ୍ଛା, ତମ ଇଚ୍ଛାଟା କେମିତିକା? ଆଁ, ଓହୋ, ଆଖି ଫୁଟିଯିବ ଯେମିତି ଖରା ହଉଛି। ବୁଲୁଛ। କୋଳି ସେଇଠି ଶୁଖେଇ ଦେଇଛି ନା? କୋଳି ଖାଇଛ? କେତେଟା ଖାଇଛ?
ଦିଟା।
ଆଁ, ଦିଟା ମାତ୍ର? ଦିଟା କୋଳି ଖାଇଛ? ଏତେ ବଡ଼ ମଣିଷଟେ ଦିଟା କୋଳି ଖାଉଛ? ଆଉ ଦିଟା ଖାଇଲ। ହେଇଲୋ, ଦେଖୁନ। କଣ କୁହନି?
କଳା କଳା।
କଳା କଳା ମ୍ୟାଚିଂ। ଆଜି ଶନିବାର ବୋଲି ସବୁ ଜାଣିଦେବେ କଳା। ତାର ସେ ତାରଟା ଛିଡ଼ି ଯାଇଛି।
ଭୋକ କଲାଣି, ଭୋକ କଲାଣି, ଚାଲ ଜଲ୍ଦି।
ହଁ, ଯିବା। ତମେ ଏବେ ଆସି ଖରା ଖାଉଥିଲ, ମୁଁ ଯେମିତି ଚାଲ ଚାଲ। ହଉ, ତମେ ଯାଅ। ଖରାଟା ଭଲ ଲାଗୁଛି ଟିକେ। କୋଳି ଏଇଠି ଶୁଖେଇ ଦେଇଛି, ଶୁଖିଗଲା ପରେ ବେଶୀ ମିଠା ଲାଗୁଛି କୋଳିଟା। ପବନ ଏମିତି ହେଉଛି, କ'ଣ ଛାତ ଉପରେ ଠିଆ ହବ? ଯେତିକି ଖରା ସେତିକି ପବନ। ଛାତ ଉପରେ କିନ୍ତୁ ବହୁତ ବଢ଼ିଆ ଲାଗେ। ଆର ମାନେ ଏଠିକାର ଦୃଶ୍ୟଟା ବହୁତ ସୁନ୍ଦର, ଖାଲି ପାହାଡ଼ ଚାରିକର ଜଙ୍ଗଲ, ଭଲ ଲାଗେ। କିନ୍ତୁ ସାର୍ ଆମର ପଳେଇଲେଣି ଘର ଭିତରକୁ। ଆରେ ହିଂସିକା, ନିଜେ ଆସିକି ବୁଲିବେ ଭଲ। ମୁଁ ଏମିତି ଛାତ ଉପରେ ଚାଲି ଚାଲି ମୋତେ ଭୋକ ଲାଗୁଛି। ହଉ, ଚାଲନ୍ତୁ ଖାଇବା ଦେବା। ଖାଇବାରେ କ'ଣ ବନେଇଛି ତାଙ୍କୁ କହିନି କ'ଣ ବନା ହେଇଛି। ଆସ ଆସ, ଶୋଇପଡ଼ିଲଣି ସାଙ୍ଗେ ସାଙ୍ଗେ। ଛାତ ଉପରୁ ଅଫିସରୁ ଆସିଲ, ଦୌଡ଼ିଲ ଛାତକୁ, ଛାତରୁ ଆସିଲ, ଆସି ଶୋଇଲ। ମୁଁ ଯେମିତି ଗଲି ବୁଲିବା ନେଇ, କ'ଣ ପାଇଁ ପଳେଇଲ?
ଖରା କେତେ ଜୋର ହଉଛି, ତୁ କାହିଁ?
ନା ନା, ତମେ ଏତେ ସମୟ ଠିଆ ହେଇଥିଲ, ମୁଁ ଯେମିତି ଗଲି କାଳେ ସେ ବୁଲିବ କି ନା। ଶତ୍ରୁ ତ ଶତ୍ରୁ, ମହାଶତ୍ରୁ ତମେ ମୋର ହେଇସାରିଲଣି। ମୁଣ୍ଡ ତଳେ କାଇଁ ହାତ ଶୋଇଛ? ଆଜି କ'ଣ ଖାଇବାକୁ ହେଇଥିବ କହିଲ? ରୁଟି? ନା ନା, ଶନିବାର ତ ଅରୁଆ ଭାତ ଦିଟା କରିଦେଇଛି, ଖାଇବ ନା?
ଆଉ କୌଶଳା? କୌଶଳା?
କୌଶଳା ବା, କୌଶଳା ମାନେ ଶାଗ କୋଶଳା। କୋଶଳା ଆଜି ଶନିବାର, ପିଆଜ ରସୁଣ ପଡ଼ିବନି କିଛି। ଶାଗ କେମିତି କ'ଣ ତରକାରୀ କରିବି ନା ଭାଜିଲେ? ଭାଜିଥିଲେ ଭଲ ଲାଗିବ।
ଭୋକ ପ୍ରବଳ ଲାଗିଲେ ଯାଇକି ଖାଇବି, ଜଲ୍ଦି କର ଖାଇବା।
ଖାଇବା ହେଇଯାଇଛି, କିନ୍ତୁ ଅରୁଆ ହେଇଛି, ଖାଇବନି?
ଅରୁଆ ନାଇଁ, ଖାଇବିନି।
ଅରୁଆ ଖାଇବନି? ରୁଟି? ରୁଟି ତ ହେଇଛି।
ପରଟା କରୁଛ?
ତମକୁ କାହିଁ ବାସିଲାଣି? ଆଁ, ବାସି ସାରିଲାଣି ଘର? ଇରେ ବାବା, ଆଉ ଗୁଆ ଘିଅଟା ତ ବାସ୍ନାରେ ଜାଣି ଦଉଛନ୍ତି କ'ଣ ହେଇଛି। ଅରୁଆ ଭାତ ହେଇଥିଲେ ନା ମୁହଁଟା ଏଡ଼ିକି ଶୁଖିକି ମାନେ ଗୋଟେ କ'ଣ ଏଡ଼ିକି ବକଟେ ହେଇଥାନ୍ତା ମୁହଁଟା ନା। ପରଟା ହେଇଛି ମାନେ ଟିକେ ହସ।
ଯା, ଆମେ ଖାଇବା ଯା।
ହସନି ଟିକେ। ଏଇଟା ହଉଛି ପରଟାର ଖୁସି ନା, ଏତିକି ପରଟାରେ। ଆଉ ନାନର ଖୁସିଟା କେତେ? ନାନ ଖୁସି ପୁରା ଆଁ କରିକି ହସିବ ନା କଣ? ଇଏ ପୁରା ନାନଙ୍କ ଜୀବନ ଜାଣିକି। ହଉ।
ନାଇଁ, କାଲି କୁଲଚା ଭଲ ଲାଗିଲା କିନ୍ତୁ।
ଚାଲ। କୁଲଚା? ହଁ, କୁଲଚାଟା ଭଲ ଲାଗିଲା।
ମସଲା କୁଲଚା।
ହଉ ଚାଲ, ଖାଇବା ବାଢ଼ି ଦଉଛି। ଆଉ କ'ଣ ଖାଇବା ହେଇଛି ଦେଖ, ଦେଖିକି କୁହ କେମିତି ଲାଗୁଛି, ଖାଇକି ଦେଖ। ପାଇଁ ରେଡ଼ି ଦୁଇ ଜଣ ଯାକ ଖାଇବା ପାଖରେ ବସିଛୁ। ଖାଇବା ପାଖରେ ବି ଫୋନ୍, ମାନେ ଏତେ ବିଜି ଲୋକ। ଖାଇବା ଆଜି କ'ଣ ହେଇଛି ମୋର? ପରଟା, ତା ସହିତ ଝୁଡ଼ଙ୍ଗ ଆଳୁ ଭଜା, ଆଉ ସବୁଠୁ ମୋର ଫେଭରାଇଟ୍ ପତିଦେବ ନେଇକି ଆସିଛନ୍ତି ଛେନା ପୋଡ଼, ସେଥିପାଇଁ ଧନ୍ୟବାଦ। କହିଥିଲି ଟିକେ ଆସିଲା ବେଳକୁ ଛେନାପୋଡ଼ ନେଇକି ଆସିବ, ମୋତେ ଭଲ ଲାଗେ ଛେନାପୋଡ଼। ଆଜିର ଖାଇବା ଆମର ଏଇଆ, ଶନିବାର ବିନା ପିଆଜ ରସୁଣ। ଆଉ ଯାହା ଲାଗିବ ଆଉ ଭାବୁଛି ଭଲ ଲାଗିବ। ତମକୁ ଭଲ ଲାଗିବ ନା ଖାଇବାଟା? ଭଲ ଲାଗିବ? ପରଟା ହେଇଛି ମାନେ ଭଲ ଲାଗିବ। ରୁଟି ହେଇଥିଲେ ଜମା ଭଲ ଲାଗିଥାନ୍ତା, ମୁହଁ ଶୁଖେଇ ଦେଇଥାନ୍ତା। ହଉ ଚାଲ, ଖାଇବା ଆରମ୍ଭ କର ଶୀଘ୍ର ଶୀଘ୍ର। ଆରେ ଫୋନ୍ଟା ରଖ।
ର, ମୁଁ ବା ସେ ଜଣକୁ ପଠଉଛି ଆଡ୍ରେସ୍, ସେ ଇନକ୍ୱାରି ପଠେଇବ।
ଓହୋ, ହଉ ହଉ, କାମ ସାରିକି ଶୀଘ୍ର ଖାଇବା। ଖାଇବା କତିରେ ବି ଫୋନ୍, କେତେବେଳେ ଟିକେ ଫ୍ରି ହେଲାନି। ଛାଡ଼, ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇବା, ଟାଇମ୍ ହେଇଗଲାଣି। ପୁଣି ଅଧଘଣ୍ଟେ ରେଷ୍ଟ ନେଇନଥିବ, ଫେର ଅଫିସ୍ ଟାଇମ୍ ହେଇଯିବ। ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଯାଇଛି ଟେଲର୍ ଯିବି ବୋଲି। କେତେ ଦିନ ହେଲାଣି ଭାବୁଛି ଯିବି ଯିବି ବୋଲି, ଯାଇପାରୁନି। ଆଜି ଯିବି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା ଚାଲିକି ଯାଉଛି, କାରଣ ସ୍ୱାମୀ ମୋର କହିଲେ, ତୁ ଘରେ ବସି ବସି ମୋଟା ହେଇଯାଉଛୁ, ତୁ ତ ଜମା ଚାଲୁନୁ, ଆଜି ଚାଲିକି ଟେଲର୍ ଯା, ମୁଁ ଯାଇକି ଅଫିସରୁ ଆସିଲେ ତୋତେ ନେଇ ଆସିବି। ମୁଁ କହିଲି ଠିକ୍ ଅଛି, ସ୍ୱାମୀଙ୍କ କଥା ଅମାନ୍ୟ କରିବା ଉଚିତ ନୁହଁ। ସେଥିପାଇଁ ମୁଁ ପୁରା ରେଡ଼ି ଆଉ ଯିବା ପାଇଁ। ସବୁ ଲାଇଟ୍ ଫାଇଟ୍ ବନ୍ଦ କରିସାରିଲିଣି। ଫାଇନାଲି ଟେଲର୍ ଆଜି ଯାଉଛି ଚାଲିକି। ବେଶୀ ବାଟ ନାହିଁ, ତଥାପି କେତେ, 1 କିଲୋମିଟର, 1.5 କିଲୋମିଟର ହେବ ସେମିତି। ଆଉ ଚାଲନ୍ତୁ। ଆଉ ସୁଇଟର୍ ବିନା ତ ବାହାରକୁ ବାହାରି ପାରିବିନି ମୁଁ, ଥଣ୍ଡା ଲାଗୁଛି ବାହାରେ, ବହୁତ ଥଣ୍ଡା ଲାଗୁଛି। ତ ସୁଇଟର୍ ବି ପିନ୍ଧିଛି। ଚାଲନ୍ତୁ, ସୁଇଟର୍ ପିନ୍ଧି ଶୀତ ଦିନରେ ଚାଲିବା। ଆଉ ଚାଲି ଚାଲି ଟେଲର୍ ଯାଇ ପହଞ୍ଚେ, ତାପରେ ଦେଖିବା। ଟେଲର୍ ଯାଉଛି ଯେହେତୁ ଆଗକୁ ଆସୁଛି ମହାଶିବରାତ୍ରି, ତାର ଉପଲକ୍ଷେ କିଛି ଗୋଟେ ଯୋଜନା। ଆଉ ଚାଲନ୍ତୁ, ଟେଲର୍ ବାହାରିଯିବା। ଦେଖନ୍ତୁ, ରାସ୍ତା ମଝିରେ ମୁଁ ଚାଲି ଚାଲି ଯାଉଛି। ମୋତେ ଭେଟିଲେ, କହିଲେ ମୁଁ ଯାଉଛି, ସେ ପଛରେ ଆସୁଛନ୍ତି। କୁଆଡ଼େ ଗଲେ କୁଆଡ଼େ? ଏଇଟା ପୁରା ରାସ୍ତା ପାଖାପାଖି ହେଇଗଲିଣି ମୁଁ।
ଚାଲନ୍ତୁ, ଟେଲରରେ ପହଞ୍ଚିଯିବି, ଆଉ ଅଳ୍ପ ବାଟ। ଫାଇନାଲି ଟେଲରରେ ପହଞ୍ଚିଗଲି। ଏଇଟା ତାଙ୍କ ଟେଲର, ଆମ ଟେଲର ଦିଦି। ନା ନା, ଦିଦି ଜଣକ ଟିକେ ହାଇ କରିଦିଅ ବା। ଦେଖନ୍ତୁ, ଏଇଟା ତାଙ୍କ ଟେଲର, କିନ୍ତୁ ମାଇଣ୍ଡ ଫ୍ରେଶ୍ ଦିଦି, ସବୁବେଳେ ହସୁଥିବେ। ମୁଁ ସତ କଥା, ମୁଁ ଏଠିକି ଆଉ ପାର୍ଲର ଗଲେ କେବଳ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବେଶୀ ଟାଇମ୍ ଆସେ, ଆଉ ବାକି ନାହିଁ। ଭଲ ସିଲେଇ କରନ୍ତି, ଆଉ ଯିଏ ପାରିବେ ଟିକେ ସମସ୍ତେ ଆସିବେ ସିଲେଇ କରନ୍ତି। ବହୁତ ବହୁତ ଡିଜାଇନ୍ ଭଲ କରନ୍ତି ବ୍ଲାଉଜ୍ ଗୁଡ଼ାକ। କେତେ ସାରା ବ୍ଲାଉଜ୍ ରଖିଛନ୍ତି। ଆଉ ତାଙ୍କର ତ ଗ୍ରାହକ ତ କହିଲେ ଅସରନ୍ତି ଭଣ୍ଡାର, ଅସରନ୍ତି ଭଣ୍ଡାର ଗ୍ରାହକ। କହିଦିଅ କେତେ ମାନେ କ'ଣ ଫ୍ରି ଫ୍ରି କରିବ କି କ'ଣ କରିବ, ସିଲେଇ କରିବ ସବୁ ଆସିବେ।
ଫ୍ରିରେ କେମିତି କରିବି? ସମସ୍ତେ ଆସିବେ।
ହଁ, କିଛି ଗୋଟେ ଡିସକାଉଣ୍ଟ ଥିବ ଆଉ।
ଆସନ୍ତୁ ଆସନ୍ତୁ।
ହଁ, ଆସିଲେ ନୂଆ ଲୋକଙ୍କୁ ବେଶୀ ଡିସକାଉଣ୍ଟ ମିଳିବ। ଟାଇମ୍ ତ ହେଇଗଲାଣି, ଘରକୁ ଯିବା ଆଉ। ସାର୍ ଆମର ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ମୁଁ ଆସିଛି ଟେଲର, ମୋତେ ନେବା ପାଇଁ ସ୍ୱାମୀ ଆସିଛନ୍ତି। ଆସିକି କେତେବେଳୁ ୱେଟ୍ କଲେଣି ବା, ଗାଡ଼ି ବୁଲେଇଲେଣି। ଯିବା ଚାଲ। ଯାଅ, ଧନ୍ୟବାଦ ନେବାକୁ ଆସିଥିବାରୁ। ଟେଲରରୁ ତ ବାହାରି ଆସିଲି ଏବେ। ଯାଇଥିଲେ ଇଏ ଆମର ଆଣିବାକୁ। ଦେଖନ୍ତୁ, ସେଇଠି ଯାଇଛନ୍ତି ମେଡ଼ିସିନ ଷ୍ଟୋର ତାଙ୍କର ଗ୍ୟାସ୍ ଟ୍ୟାବଲେଟ୍ ଆଣିବା ପାଇଁ। ଥଣ୍ଡା ବହୁତ ଲାଗୁଛି। ଚାଲିକି ଆସିଥିଲି ଥଣ୍ଡା ଲାଗିଲାନି, ବାଇକ୍ରେ ଗଲାବେଳେ ବେଶୀ ଥଣ୍ଡା ଲାଗୁଛି। ସେଠି ମେଡ଼ିସିନ କିଣୁଛନ୍ତି। ମେଡ଼ିସିନ କିଣିକି ଘରକୁ ଜଲ୍ଦି ଜଲ୍ଦି ପଳେଇବୁ, ଥଣ୍ଡା ବହୁତ ଲାଗିଲାଣି ବାହାରେ। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ବାହାରେ ବହୁତ ଶୀତ ଆଉ ଟାଇମ୍ ବି ଲେଟ୍, 8:30 ହେଇଗଲାଣି ନା? 8:30, 8:30 ଟାଇମ୍ ହେଇଗଲାଣି। ରୋଷେଇବାସ ଏପର୍ଯ୍ୟନ୍ତ କିଛି ହେଇନି, ଆରମ୍ଭ ହବ। ହସିଲ କାହିଁକି କୁହ? ଦେଖ ବାସ୍, ଏମିତି ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଦେଖ, ସ୍ୱାମୀ କାନ୍ଧରେ ହାତ ପକେଇ ବସି। ସ୍ୱାମୀ ମୋର ସାଙ୍ଗ ନାଇଁ?
ହଁ।
ଆଗେ ସାଙ୍ଗ କ'ଣ, ଆଗେ ଗୋଟେ ବେଷ୍ଟ ଫ୍ରେଣ୍ଡ, ତାପରେ ଗୋଟେ ଭଲ ସ୍ୱାମୀ। ହେଲା, ଆଗ ସାଙ୍ଗ। ଦୁନିଆରେ ସବୁଠୁ ସାଙ୍ଗଠୁ ବେଶୀ ଭଲ ସମ୍ପର୍କ ଆଉ କୋଉଠି ନଥାଏ। ସେଥିପାଇଁ ମାନେ କିଛି ସମୟ ପାଇଁ ତମ ସାଙ୍ଗ ଭାବିକି ଗୋଟେ କାନ୍ଧରେ ହାତ ପକେଇଦେଲି, ତାପରେ କିଛି ସମୟ ପାଇଁ ଗୋଟେ ସ୍ୱାମୀ ଭାବିବି ଆଉ ତାପରେ ପାଦ ସେବା କରିବି ଆଉ। ଦେଖ ନା ତମ ବଦନଟା।
ଦେଖିଲେ କଣ ହବ?
ଦେଖିଲେ ତମକୁ ପଇସା ମିଳିବ। ମୁଁ ଦେବି 10 ଟଙ୍କା, ଗୋଟେ ଚକୋଲେଟ୍ ଖାଇବ ନା ଗୋଟେ କୁରକୁରି ଖାଇବ।
ତୁ ମୋ ନିଶା କଣ ଶୋଇ ପକଉଛୁ?
ତମ ନିଶ କଣ ଶୋଇବ? ତମ ନିଶ କଣ ଦୌଡ଼ିବ ନା କଣ?
ଫେରେ ଗୋଟେ ମୋ ରାଗ ଚିଡ଼େଇଲେ କିନ୍ତୁ।
କଣ କରିବ?
କହିଲି ମତେ ଲାଗିବ, ମୁଁ ବିରକ୍ତ କରିବି।
ନିଶରେ ଲାଗିଲେ ବିରକ୍ତି? ଏତେ ବିରକ୍ତି ସତରେ? ଯଦି ନିଶଟା ରାତିରେ କାଟିଦେବି ତାହେଲେ?
ଚୁଟି କାଟିଦେବି।
ମୋ ଚୁଟି କାଟିଦେବୁ? କାଟିଦେବୁ ନା, ମୁଁ ଏମିତିରେ ତ ଚୁଟି ଆଉ ନାହିଁ, ଆଉ କଣ ଅଛି?
ତ କାଟିଦେବି ପୁରା ଏକାଠି ଅଧାରୁ, ସେ ମଝିରୁ, ମୁଣ୍ଡ ଅଧାରୁ ଏକାଥରେ।
ମୁଁ ଯୋଉ ପୁଅ ପିଲାଙ୍କ ଭଳିଆ ଗଜନୀ କଟ୍ କରିକି ବୁଲି ନନାନାନି ହେଇ ଅନଉନା, ସେମିତି କହିବନି। ମାନେ ଯୋଉ ଇଏ ଗଞ୍ଜା କଟ୍ କରିଦେବି, ଏମିତି ଚୁଟି ଠିଆ କରିଦେବି, ଭଲ ଲାଗିବ ନା? ଗଞ୍ଜା କଟ୍ କରିଦେବି, ତମେ ଅଧାରୁ କାଟିଦବ, ମୋର ମଝିରୁ ପୁଳେଇ ନାଲି କରିଦେବି।
ଗଞ୍ଜା କଟ, ବେଲା କଟ।
ବେଲା ଯୋଉ କଂସା ପକେଇ।
କଂସା
ଭଗ, ମୁଁ ଦେଖାଛି ମାନେ ଦହିବରା ଭଳିଆ, ଦହିବରା ଭଳିଆ ନା, ଦହିବରା ଯୋଉ ବିକନ୍ତିନି ଆଳୁଦମ, ସେଇଭଳିଆ ଦେଖାଯିବି। ଆଉ ଗୋଟେ କହିଲେ କଂସା ବେଲା କଟ କୋଉଠି ସବୁ ନାଁ ଦଉଛ?
ଦେହ ପାଗିଲି ଟିକେ ମତେ।
ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଓଭର ହେଇଗଲାଣି, 8:30 ହେଇଗଲାଣି। ରୋଷେଇ ଫୋଷେଇ ପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି। ଆଉ ଏଇଠି ଭୁଲ ରୁହେ ବସି ସାର, ରୋଷେଇ ଆରମ୍ଭ ହେବ, ରାତି ରୋଷେଇ। ପୁଣି ଏବେ ରୋଷେଇଟା ଯାହାହେଲେ ଘଣ୍ଟେ ଲାଗିବ। ରାତିରେ ରୋଷେଇ କ'ଣ ହବ ଆଜି? ରୁଟି ଆଉ ସିମେଇ ନା? ରୁଟି ସିମେଇ। ଆଉ ଯାଇ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଖାଇବା, ଶୋଇଲା ବହୁତ ଟାଇମ୍ ହେଇଯିବ, ସେଇ 11, 11:30 ସବୁଦିନ। ଓକେ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି, ଲେଟ୍ ହେଇଗଲାଣି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।